ଠିକାଦାରଙ୍କର ମନମାନି ଯୋଗୁଁ ହନ୍ତସନ୍ତ ଏବେ ଜନସାଧାରଣ। ବିଞ୍ଝାରପୁର ବ୍ଲକରେ ମନଇଚ୍ଛା କାର୍ଯ୍ୟ କରୁଛି ବରୁଣେଶ୍ୱର କନଷ୍ଟ୍ରକ୍ସନ। ତେବେ ନିମ୍ନମାନର କାମ କରିବା ସହ ଏକାଧିକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ନ କରି ସାଧାରଣ ଜନତାକୁ ନାହିଁ ନଥିବା ହଇରାଣ ହରକତ କରୁଛି ଏହି ଠିକା ସଂସ୍ଥା।
ଆମେ ଆସୁଥିଲୁ, ରାସ୍ତାଟା ଆସିକି ବର୍ଷ ପାଖାପାଖି ହେଲାଣି, 6-7 ମାସ ହେଲାଣି। ବସନ୍ତ କହୁଛି, ବସନ୍ତ, ଆମ ଛୁଆ ପିଲା ସ୍କୁଲ କଲେଜ ଭଲ ମନ୍ଦ ଯାଇ ଆସିପାରୁନାହାନ୍ତି, ଆମେ ଯାତାୟାତ କରିପାରୁନୁ। ଆମେ କେତେ ଆଉ ଏ କାଦୁଅରେ କଷ୍ଟ କରି ଯିମୁ? ଆଜିକା ଡେଟ୍ରେ ଆଉ କୌଣସି ଜାଗାରେ କାଦୁଅ ଅଛି ନା ଆମେ ଯିମୁ? ଆପଣ କମ୍ ସେ କମ୍ ଆପ୍ରୋଚ୍ ରୋଡ଼ଟା କର, ସାଇଜ୍ କରି କରନ୍ତୁ। ସେ କହିଲା, ଆପ୍ରୋଚ୍ ରୋଡ଼ରେ ସେମିତି କିଛି ରୁଲ୍ ନାହିଁ। ଆଚ୍ଛା, ଆମେ କରିନେ କରିବୁ, ତମେ 500 ଲୋକ ଆସ, 1000 ଲୋକ ଆସ, ତମ ପାଣ ଗଣ୍ଡରା ମୁଣ୍ଡ ସେଇଆ, ତମେ ସେଇଆ କରିବ, 5 ଟଙ୍କା ତମ ମୁହଁରେ ପଡ଼ିବନି, ସରିଲା ତମର କ'ଣ? ଆମେ କହିଲୁ, ଆମର 5 ଟଙ୍କା ଦରକାର ନାହିଁ। ଆମେ ସବୁଦିନ ଯେମିତି ଖୁସିରେ ଚଳିମୁ, ଆମ ଛୁଆ କଲେଜ ସ୍କୁଲ କଲେଜ ଯାତାୟାତ କରିପାରିବେ, ଆମେ ସୁରକ୍ଷିତ ରହିବା ପାଇଁ ଚାହୁଁ। ବସନ୍ତ ବାବୁ, ଆପଣ ରାସ୍ତାଟାକୁ ଟିକେ ସାଇଜ୍ କରନ୍ତୁ, ଆମେ ଖୁସି। ଆମେ ତ କିଛି ଭୁଲ ନାହିଁ ଆଜ୍ଞା। ସିଏ ଆମକୁ ଗାଳି ଗୁଲଜ କରୁଛି, ଯାହା ଆମର କ'ଣ ଇଏ କରିବ ଓପାଡ଼ିବ, ସେ କ'ଣ କରିଦେବ? 1000 ଲୋକ ଅଛି ନା 500 ଲୋକ ତ ମାମୁଲି, ତମେ 5000 ଲୋକ ଆସ। ଏଠି ବସନ୍ତ ମିଶ୍ର କାମ କରୁଛି, ମୁଁ ଆଗରେ ଛିଡ଼ା ହେବନି, ଲୋକଙ୍କ ସାହସ ଦରକାର ଏ ଆଜ୍ଞା। ଆଉ କ'ଣ କହିବି?
ଯଦି ଏଇଟା ନ ସଫଳ ହୁଏ, କଣ କରିବେ ଆଗାମୀ ଦିନରେ?
ଏଇଟା ଯଦି ସଫଳ ନ ହୁଏ, ଆମେ ଆଗରେ ରାଜରାସ୍ତାରେ 1000 ଲୋକ ବିରୋଧ କରିବୁ, ରାଜରାସ୍ତାରେ ବସିବୁ।
ତେବେ ବିଞ୍ଝାରପୁର ବ୍ଲକର ହଳଦୀଡିହ ପଞ୍ଚାୟତ ନିର୍ମିତ ହେଉଥିବା ବଳଭଦ୍ରପୁର ଏବଂ ଅଣ୍ଡାଳ ରାସ୍ତା, ଏହି ରାସ୍ତାରେ ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରସ୍ତାବିତ ଏକ ସେତୁ, ଯାହାକି ନିର୍ମାଣ ପ୍ରାୟ ଏକ ବର୍ଷ ହେଲା ଆରମ୍ଭ ହୋଇଥିଲା, କିନ୍ତୁ ଏଯାଏଁ ବି ଏହାର କାର୍ଯ୍ୟ ଶେଷ ହୋଇପାରିନାହିଁ ଏବଂ ଯାତାୟାତ ରାସ୍ତାରୁ ମାଟି ଖୋଳି ସମ୍ପୂର୍ଣ୍ଣ ରାସ୍ତାଟିକୁ ନଷ୍ଟ କରିଦେଇଛନ୍ତି, ଯାହାଫଳରେ କି ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବର୍ଷା ଦିନ ହେଲେ ହାଲ ପୁରା ବେହାଲ ହେଉଛି। ତେବେ ଉକ୍ତ ସଂସ୍ଥାର ଠିକାଦାରକୁ ଗ୍ରାମବାସୀ ଫୋନ କରିଥିଲେ ଏବଂ ପଚାରିଥିଲେ କାମ ଶେଷ ହେବ କେବେ, କିନ୍ତୁ ଠିକାଦାର ବାବୁ କାମ ସମ୍ପର୍କରେ କୌଣସି ଉତ୍ତର ନ ଦେଇ ଓଲଟା ଗାଳିଗୁଲଜ କରିଥିଲେ ଆଉ ଏହା ସହିତ ଧମକ ବି ଦେଇଥିଲେ, ଯାହାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ ଏପଟେ ଯାତାୟାତ କରୁଛୁ, ବହୁତ ବାଧା ଅସୁବିଧା ସମ୍ମୁଖୀନ ହେଉଛି। ତାକୁ ଆମେ ଭଲରେ କହିଲୁ, ଆଜ୍ଞା, ରାସ୍ତାଟା ଟିକେ ବାଗେଇ ଦିଅନ୍ତୁ, ଡଷ୍ଟ ପକେଇକିନି ଟିକେ ସାଇଜ୍ କରିଦିଅନ୍ତୁ, ଆମେ ଯିବା ଆସିବା କରିବୁ। ସେ କଥା ନ ମାନି କହିଲା, ଯାହା ତମେ କ'ଣ କରିବା କଥା କର, ତମେ ଜେଇକି ଡାକିକି ଆଣ, ମୁଁ ଖୋଳିଛି, ସିଏ ମୋତେ ଅର୍ଡ଼ର ଦେଇଛି, ମୁଁ ଖୋଳିଛି, ମୋର ଆଲାଉ ନାହିଁ ମାଟି ପକେଇବାରେ।
କେତେ ବର୍ଷ ହେଲାଣି ଏ ପୋଲଟା ହେଲାଣି?
ପୋଲ ହେଇଗଲାଣି, ବର୍ଷେ ହେଇଗଲା।
କେତେ ପ୍ରୋଜେକ୍ଟ ଆର ଫଳକ କିଛି ଲାଗିଛି ନା?
କିଛି ଫଳକ ଲାଗିନି।
କଣ୍ଟ୍ରାକ୍ଟରଙ୍କ ନାଁ କଣ?
ବସନ୍ତ କୁମାର ମିଶ୍ର। ବିଭାଗୀୟ ଅଧିକାରୀ ମ୍ୟାଡ଼ାମଙ୍କ କତିକି ଆମେ ଫୋନ କରିଥିଲୁ। ମ୍ୟାଡ଼ାମ କହିଲେ, ମୁଁ ସେ କଥାରେ କିଛି ଆଲୋଚନା କରିପାରିବିନି, ବର୍ତ୍ତମାନ ମୁଁ ବ୍ୟସ୍ତତାରେ ଅଛି, ଆଉ ତମେ ତାଙ୍କୁ କହିକିନି କାର୍ଯ୍ୟ କର। ସେ ତ କରିବା କଥା, କରିଦେବା କଥା, ରାସ୍ତାଟା ରୁଟଟା ତିଆରି କରିକିନି ତାପରେ ପୋଲଟା ଖୋଳିବା କଥା, ତାକୁ କରିନାହିଁ। ଆଉ ତାପରେ କହିଲୁ, ତାପରେ ତାଙ୍କ ଯୋଉ ଡୋଜର ଯିଏ ଚଲାଉଥିଲେ ଡ୍ରାଇଭର, ସିଏ ରାସ୍ତା ଉପରେ ନେଇକି ଗଲାବେଳେ ମୁଁ ଯେତେବେଳେ ଅବରୋଧ କନି, ସିଏ କହିଲା, ହେଉଛି ଖୋଳା ହେଲା କ'ଣ ହେଲା କି, ଯାହା ତମେ କଣ୍ଟ୍ରାକ୍ଟରକୁ କୁହ। ଆମେ କଣ୍ଟ୍ରାକ୍ଟରକୁ କହିଲା ବେଳକୁ ତ କଣ୍ଟ୍ରାକ୍ଟର ଏଇଆ କହୁଛି ଆଉ।
ତେବେ ଆଗକୁ ଦେଖିବା ବାକି ରହିଲା କେବେ ବିଭାଗୀୟ ଅଧିକାରୀଙ୍କର ନଜର ପଡୁଛି ଏହି ରାସ୍ତା ଉପରେ ଆଉ କେବେ ସମ୍ପୂର୍ଣ୍ଣ ହେଉଛି ଏହି ପୋଲଟି। ଯାଜପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।